ତିଆରି ମୁଁ ତ ବାପା, ଏଇ କଥାଟା ତାଙ୍କୁ କହିଦେ।
ଓ ସବୁଦିନ।
କିଏ ସମୁଦି?
ନା, ମୁଁ ଉପାସନାର ବାବା।
ନା ଉପାସନାକୁ ମୁଁ ଜାଣିଛି, ନା ମୁଁ ଆପଣଙ୍କୁ ଜାଣିଛି। ଆପଣ ମତେ ପ୍ରଥମେ କୁହନ୍ତୁ, ମୋ ନାତୁଣୀକି ତଣ୍ଟିଆ ମାରି ତଳେ ପକେଇଦେଲେ କଣ ପାଇଁ?
କଣ ହେଇଗଲା ସେଠୁ? ଯଦି ମୋ ବାପା ତଣ୍ଟିଆ ମାରି ତଳେ ପକେଇଦେଲେ, ଅସୁବିଧାଟା କଣ ହେଇଗଲା? ତାହେଲେ ଆପଣ ମୋ ବାପାଙ୍କ ଉପରେ ହାତ ଉଠେଇବେ? ମୁଁ ଏବେ ଏଇଟାକୁ ଏଇଠି 10 ଥାପଡ଼ ମାରିବି। ଆପଣ ମୋର କଣ କରିବେ ମୁଁ ଦେଖିବି।
କହୁଛି ସବୁ ବାବା ଠିଆ ହେଇଛନ୍ତି, ବାପା ଆସି ପହଞ୍ଚେ ତାଙ୍କ ଆଗରେ ସବୁ। ଦେଖ ବାବା, ଯଦି ଉପାସନା ବାପା ଚିହ୍ନି ପାରିଲେନି, ଜାଣି ପାରିଲେନି, ବାଇ ଦ ମିଷ୍ଟେକ୍ ତାକୁ ଏମିତି ଠେଲି ଦେଲି, ସେ ତଳେ ପଡ଼ିଗଲା, ସେଇ କଥାକୁ ନେଇ ଏତେ ଇସ୍ୟୁ କ'ଣ ପାଇଁ? କ'ଣ ଏ ପୃଥିବୀଟା ଉଲ୍ଟି ପଡ଼ିଲା ଯେ? ଦେଖ ବାବା, ତମେ ତ ତାକୁ ଚାକରାଣୀ ବେଶ ସଜେଇକି ନେଇକି ଆସିଛ। ଅନ୍ଧଟେ ବି ଦେଖିଲେ ଚାକରାଣୀ ବୋଲି କହିବ। ବୁଝୁଛୁ ବାବା, ବୁଝୁଛୁ? ମୁଁ ବଡ଼ ହବ ଦେଖି ତମେ ଈର୍ଷାରେ ଜଳୁଛ। ମୋ ଖୁସିରେ ତମେ ଖୁସି ନୁହଁ ବାବା। ମାଷ୍ଟର ଥିଲଟି, ୟୁପି ସ୍କୁଲ ହେଡମାଷ୍ଟର, କେମିତି ବୁଝିପାରିଲନି ଗୋଟେ ଆଇଏଏସ୍ ପୁଅ ପାଖକୁ ଏମିତି ଗୋଟେ ଜନ୍ତୁକୁ ନେଇ ଆସିବା ଆଦୌ ଉଚିତ କଥା ନୁହଁ? ଏ କଥା ଗୋଟେ ହେଡମାଷ୍ଟର ବୁଝିବାକୁ ପଡ଼ିବ। ଯଦି ଯିବାକୁ ଚାହୁଁଛ, ଉର୍ମିକୁ ନେଇ ଏବେ ଗାଁକୁ ଚାଲିଯାଅ, ଏବେ।
ବାପା, ଆପଣ ଆମର ଯେମିତି ବାପା, ବଡ଼ ଭାଇଙ୍କର ବି ଠିକ ସେମିତି ବାପା। ଦେଖନ୍ତୁ, ଆପଣ ଆମ ପାଖକୁ ଯେତେବେଳେ ଆସିବେ, ଆମ ଭଳି ହେଇ ଆସିବେ। ତାଙ୍କ ପାଖକୁ ଯେତେବେଳେ ରହିବେ, ତାଙ୍କ ଭଳି ହେଇ ରହିବେ। ହେଲେ ସେଠିକାର ବେଶ ପୋଷାକ, ଚାଲି ଚଳନକୁ ମୁଣ୍ଡରେ ମୁଣ୍ଡେଇ ଏଠିକି ଆସିଲେ ଆମେ ଆପଣଙ୍କୁ ଚାକର ଚାକରାଣୀ କହିବାକୁ ବାଧ୍ୟ। ହଁ, ଆପଣଙ୍କ ପୁଅ ଯେତେବେଳେ ଚାଲିଯିବାକୁ କହିଲେନି, ମୁଁ ତ ଆଉ ରହିବାକୁ କହିପାରିବିନି ନା। କେବଳ ଏତିକି କହିପାରିବି, ଆପଣଙ୍କର ସେ ଭଙ୍ଗା ସାଇକେଲଟାକୁ ସେଇଠି ଥୋଇ ଦେଇଥାନ୍ତି। ମୁଁ ଡ୍ରାଇଭର କହିଦେଉଛି, ଆପଣଙ୍କୁ ନେଇ ଗାଁରେ ଛାଡ଼ି ଆସିବ। ବାବା, ମୁଁ ତାପରେ ଅଫ୍ ହେଇଗଲାଣି, ଚାଲନ୍ତୁ ଟିକେ କଫି ପିଇବା।
ଉପେନ୍ଦ୍ର ବାବୁଙ୍କ ବାପା ଜଣେ ଧୋତି ପିନ୍ଧା ସ୍କୁଲ ମାଷ୍ଟର। ଛି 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 ଛି, ଉପେନ୍ଦ୍ର ବାବୁଟା ଏଡ଼େ ମିଛୁଆ। ଛାଡ଼, ଜ୍ୱାଇଁ ତ ଝିଅଟା ମୋର ବାଧ୍ୟ କଲା ଉପେନ୍ଦ୍ର ବାବୁକୁ ବାହା ହେବା ପାଇଁ। ସହସା ମୁଁ ତାକୁ ଦେଖା କରିବା ପାଇଁ ଆସିଥିଲି। ଘର କଥା, ବାପା ମା କଥା ମୁଁ ତାକୁ ପଚାରିଥିଲି, କିନ୍ତୁ ଉପେନ୍ଦ୍ର ବାବୁ ମୋତେ କହିଥିଲେ ପିଲାଟି ଦିନୁ ତାଙ୍କ ବାପା ମା କୁଆଡ଼େ ମରିଯାଇଛନ୍ତି ବୋଲି। ଆରେ ତ କହିବାକୁ ହବ ନା, ତା ରହିଥିଲେ ଏ ବାହାଘରଟା କଣ କେବେ ହେଇପାରିଥାନ୍ତା? ଚୌଧୁରୀ ଉଦର ଭାଙ୍କୁଲି ସାବତର ଝିଅ ଗୋଟେ ଧୋତି ପିନ୍ଧା ସ୍କୁଲ ମାଷ୍ଟର ପୁଅକୁ।